ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଆମର କ୍ଲାସ୍ 9 ଜୋମେଟ୍ରିର ଫାର୍ଷ୍ଟ ଚାପ୍ଟର। ଦେଖ, ଜୋମେଟ୍ରିର ଆଗରୁ ଟ୍ରିଗୋନୋମେଟ୍ରି ଚାପ୍ଟରଟା ତ ତୁମକୁ ମୁଁ ପଢ଼େଇଥିଲି, କିନ୍ତୁ ସେଇଟା ତ ଟ୍ରିଗୋନୋମେଟ୍ରି ଥିଲା ଅଲଗା ପାର୍ଟଟା। ମୁଁ ଟିକେ ତୁମକୁ ଜୋମେଟ୍ରି ବିଷୟରେ ଗୋଟେ ବଢ଼ିଆ ଜିନିଷ କହୁଛି। ଜୋମେଟ୍ରି କହିଲେ ତୁମର ସିମ୍ପଲ୍ ଜୋମେଟ୍ରି, ମାନେ ଫାର୍ଷ୍ଟ ତିନିଟା ଚାପ୍ଟର ଯେଉଁ ଅଛି ସେଇଟା। ଏବେ ଦେଖ, ଏଇ ଚାପ୍ଟର ଭିତରୁ ତୁମର ଏକ୍ଜାମ୍ରେ 10 ମାର୍କର କୋଶ୍ଚିନ୍ ଆସିବା ମାନେ ପୁରା କନଫର୍ମ ହେଲା। ଆଉ ସେ 10 ମାର୍କ ବି ବହୁତ ଇଜିଲି ତୁମେ ଆଟେଣ୍ଡ କରିପାରିବ। ମାନେ ଦୁଇଟା ହିଁ ଲଙ୍ଗ କୋଶ୍ଚିନ୍ ଆସିବ, ଦୁଇଟା ହିଁ ନୁହଁ, ମିନିମମ୍ ଦୁଇଟା, ଅଧିକ ଆସିପାରେ, କିନ୍ତୁ ମିନିମମ୍ ଦୁଇଟା ଲଙ୍ଗ କୋଶ୍ଚିନ୍ ଯେମିତି ହେଲେ ବି ଏଇଥିରୁ ଆସିବ। 5 5 10 ମାର୍କ, ବହୁତ ହି ଇଜି। ତ ସେଇ ଲଙ୍ଗ କୋଶ୍ଚିନ୍ ବିଷୟରେ ମୁଁ ତୁମକୁ ଟିକେ କହିଦେଉଛି। ଦେଖ, ଫାର୍ଷ୍ଟ ଗୋଟେ ଟାଇପ୍ର କୋଶ୍ଚିନ୍ ଆସିବ, ସେଇଟା ହେଲା ତୁମର ଉପପାଦ୍ୟ। ଯଦି ତୁମେ ଆଗରୁ ଜୋମେଟ୍ରି ବୁକ୍ଟାକୁ ଠିକ୍ସେ ଭିତରେ ଖେଳା ଖେଳି କରିକି ଦେଖିଛ, ତ ଦେଖିବ ଏମିତି ବହୁତ ସାରା ଉପପାଦ୍ୟ ଅଛି। ଏଇଟା ହେଉଛି ତୁମର ଉପପାଦ୍ୟ 1, ଆଉ ସେମିତି ନେକ୍ସଟ ଚାପ୍ଟର ଗୋଟେ ଉପପାଦ୍ୟ 2 ଅଛି। ଏମିତି ବହୁତ ସାରା ଉପପାଦ୍ୟ ତୁମ ବୁକ୍ରେ ଅଛି। ତ ଏଇ ଉପପାଦ୍ୟରୁ ଗୋଟିଏ କୋଶ୍ଚିନ୍ ତୁମର ଯେମିତି ହେଲେ ଆସିବ। କ'ଣ ଆସିବ କୋଶ୍ଚିନ୍ ସେଟା ଆଗକୁ କହିବି। ଆଉ ସେମିତି ଗୋଟେ ଅଛି ତୁମର ଡିଡକ୍ସନ୍। ଡିଡକ୍ସନ୍ଟା ତୁମର ଏମିତି ବୁକ୍ ଭିତରେ ଦେଇନି, ଏକ୍ସରସାଇଜ୍ ଭିତରେ ଦେଇଛି। ସେଥିରୁ ବି ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ତ ଆଜି ମୁଁ କ'ଣ କରିବି ନା, ଏଇ ଉପପାଦ୍ୟରୁ ତୁମକୁ ଉପପାଦ୍ୟ 1 ଆଉ ଉପପାଦ୍ୟ 2 ଏଇ ଦୁଇଟା କୋଶ୍ଚିନ୍ କରେଇବି, ଆଉ କହିବି କି ଏଇଥିରୁ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସେ। ତ ଦେଖ, ଉପପାଦ୍ୟ କହିଲେ କ'ଣ ସେଇଟା ଫାଷ୍ଟ ଆମେ ବୁଝିବା। ଯଦି ତୁମେ ମୋର କ୍ଲାସ୍ 8ର ମୁଁ ଯେଉଁ ପଢ଼େଇଥିଲି ମେନ୍ସୁରେସନ୍ ଚାପ୍ଟର ଠିକ୍ସେ ତୁମେ କରିଥିବ, ଏଇ ୱାର୍ଡ଼ଟା ମୁଁ ତୁମକୁ ସେଠି ବି କହିଥିଲି। ଆମେ ଗୋଟେ ପଢ଼ିଥିଲେ ପିଥାଗୋରାସ ଉପପାଦ୍ୟ। ତ ଉପପାଦ୍ୟର ମିନିଂ ଏଇଆ କି ଏଇଟା ହେଉଛି ଗୋଟେ ଷ୍ଟେଟମେଣ୍ଟ ଯାହାର କି ଆମେ ପ୍ରୁଫ୍ ବି କରିପାରିବା। ଏଇଠି ଦେଖ, ଉପପାଦ୍ୟ 1 ଦେଖ କ'ଣ ଲେଖା ହେଇଛି। ଏଇଠି ଗୋଟେ ଷ୍ଟେଟମେଣ୍ଟ ତୁମର ଲେଖା ହେଇଛି, ଟିକେ ପଢ଼ିଦିଅ। ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଏଇଟା ତୁମେ କ୍ଲାସ୍ 8ରୁ ବି ଜାଣିଛ କି ଦୁଇଟା ସରଳରେଖା ମାନେ ସେ ଗୋଟେ ବିନ୍ଦୁରୁ ହିଁ ଛେଦ କରିବ। ତ ଏଇଟା ହେଉଛି ତୁମର କ୍ଲାସ୍ 9ର ଉପପାଦ୍ୟ 1। ଆଚ୍ଛା, ଏବେ ଆମେ କ'ଣ କରିବା ନା ଏଇଟାକୁ ପ୍ରୁଭ୍ କରିବା। ତ ଏଇ ତଳେ, ୟା ତଳକୁ ଯଦି ତୁମେ ଦେଖିବ, ଉପପାଦ୍ୟ 1ର ଷ୍ଟେଟମେଣ୍ଟଟା ଏଇଠି ଲେଖା ହେଇଛି, ତା ତଳକୁ ତା ପ୍ରମାଣ ବି କରିଛି ହେଲା, ମାନେ ଏଇ ଷ୍ଟେଟମେଣ୍ଟଟାକୁ ପ୍ରୁଭ୍ କରିଛି ସେ ତା ତଳେ। ତ ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସିବ? ସେ ଏହା ଲେଖିଥିବ, ପ୍ରମାଣ କର ଯେ ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ମାନେ ୟା ଷ୍ଟେଟମେଣ୍ଟ ଯାହା ଲେଖା ହେଇଛି ସେୟା ଲେଖିଥିବ, ତା ପଛରୁ ଗୋଟେ ଖାଲି ଲଗେଇ ଦେଇଥିବ ପ୍ରମାଣ କର ଯେ ଏଇଟା। ତ ତମେ କ'ଣ କରିବ ନା ସେଇଟାକୁ ପ୍ରମାଣ କରିବ। ଯଦି ଠିକ୍ସେ ପ୍ରମାଣ କରିଦେଲ, ମିଳିଲା 5ରୁ 5। ଆଉ ଏଥିରେ କିଛି ଅସୁବିଧା ଅଛି କି? ଦେଖୁନ, ବହିରେ ଆନ୍ସର୍ ବି ଦେଇଦେଇଛି ତୁମର ଉପପାଦ୍ୟରେ। ତ ଉପପାଦ୍ୟର ଯେଉଁ 5 ମାର୍କର କୋଶ୍ଚିନ୍, ସେଇଟା ହେଉଛି ତୁମର ସବୁଠୁ ଶସ୍ତା 5 ମାର୍କ। ମାନେ ତୁମେ କିଛି ପଢ଼ କି ନ ପଢ଼, ଉପପାଦ୍ୟ ତ ଯେମିତି ହେଲେ ବି ଠିକ୍ସେ କରିକି ଆସିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ଉପପାଦ୍ୟର, ତୁମେ ଟିକେ ବେଶୀ ଖୁସି ହେବ। ଟିକେ ରୁହ ଏଠି। ଏଇଠି ଦେଖ, ଉପପାଦ୍ୟ 2 ଆସିଗଲା। ଏଇଟା ତୁମର ନେକ୍ସଟ ଚାପ୍ଟରରେ ଅଛି, ମାନେ ନେକ୍ସଟ ଏକ୍ସରସାଇଜ ଭିତରେ। ଉପପାଦ୍ୟ 2 ବି ସେମିତି କହୁଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କ ପରିମାଣ ସମାନ। ଏଇଟା ବି ତୁମେ ଆଗରୁ ଜାଣିଛ। ତ ଏଇଟା ତୁମର ଉପପାଦ୍ୟ 2ରେ ରହିଲା ହେଲା। ଏବେ ୟାର ଏକ୍ଜାମ୍ରେ କୋଶ୍ଚିନ୍ କ'ଣ ପଡ଼ିବ? ପ୍ରମାଣ କର ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଡଟ୍ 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 ହେଲା। ତ ତୁମେ ଯଦି ପ୍ରମାଣ କରିଦେଲ, ପ୍ରମାଣ କେମିତି କରିବ? ଏତିକି ଯଦି ଠିକ୍ସେ ଲେଖିଦେଲ, ଏଠି ଦେଖ ତୁମର ବୁକ୍ରେ ପ୍ରମାଣ ବି ଦେଇଦେଇଛି। ତ ଏତିକି ଯଦି ଠିକ୍ସେ ଲେଖିଦେଲ, 5 ମାର୍କରୁ 5 ମାର୍କ ଆରାମସେ ପାଇଲ। ତ ଆଜି କ୍ଲାସ୍ରେ ମୁଁ ଏଇ ଯେଉଁ ଉପପାଦ୍ୟ 1 ଆଉ ଉପପାଦ୍ୟ 2 ଏଇ ଦୁଇଟାର ପ୍ରମାଣ ତୁମକୁ ଏଇଠି କରେଇବି ହେଲା। ଟିକେ ରୁହ, ମୁଁ ଖାଲି ଏଇଟା ଲିଭେଇ ଦେଉଛି। ଏଇ ଦୁଇଟାକର ପ୍ରମାଣ ମୁଁ କରେଇବି ଆଉ କହିବି କି ଏକ୍ଜାମ୍ରେ ଆସିଲେ ଏଇଟା କରିବ କେମିତି। ଏଇଟା ତ ସରଳାର୍ଥ ହେଇନି ଯେ ଆମେ ଘୋଷିଦେବା ଆଉ ପରୀକ୍ଷାରେ ଯାଇ ଲେଖିଦେବା, ଟିକେ ବୁଝିବାକୁ ତ ପଡ଼ିବ ନା। ନା ବହିରେ ଦେଇଛି ନା ପଢ଼ିବା ଦରକାର ନାହିଁ ସେମିତି ଭାବୁଛ କି? ନାଇଁ, ଟିକେ ବୁଝିବାକୁ ପଡ଼ିବ। ସରଳାର୍ଥ ଘୋଷିଲା ଭଳିଆ କେହି ବି ୟାକୁ ଘୋଷିବନି। ମ୍ୟାକ୍ସିମମ୍ ପିଲା, ମ୍ୟାକ୍ସିମମ୍ ନୁହଁ, ମାନେ ବହୁତ ପିଲା ଏଇଟାକୁ ଘୋଷିକି ହିଁ ଯାଆନ୍ତି ଏକ୍ଜାମ୍କୁ। ତ ତୁମେ ସେମିତି କରିବନି, ମୁଁ ଯେମିତି ବୁଝଉଛି ସେମିତି ବୁଝ ଆଉ ଠିକ୍ସେ ବୁଝିକି ହିଁ ଏକ୍ଜାମ୍ରେ କରିବ। ଆଚ୍ଛା, ତ ଫାଷ୍ଟ ତୁମେ ଲେଖିବ ସାମାନ୍ୟ କଥନ। ଏଠି ଲେଖୁଛି ଉପପାଦ୍ୟ 1 ହେଲା। ମାନେ ଭାବିଦିଅ କି ଏଇଟା ତୁମର ଏକ୍ଜାମ୍ରେ ପଡ଼ିଛି ଏ କୋଶ୍ଚିନ୍ଟା, ପ୍ରମାଣ କର ଯେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ଉପପାଦ୍ୟ 1 ଆଗ ଲେଖିଲ ନାଇଁ, ଏ ଉପପାଦ୍ୟ 1 ଲେଖିବନି ଏଇଟା। ରୋ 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 ରୋ, ମୁଁ ତୁମକୁ କନଫ୍ୟୁଜ୍ କରାଉନି, ମୁଁ ଠିକ୍ସେ କହିଦେଉଛି। ଆକ୍ଚୁଆଲି ଏଇଟା ମୁଁ କରାଉଛି ଉପପାଦ୍ୟ 1, କିନ୍ତୁ କେଉଁ ଉପପାଦ୍ୟ କେଉଁ ନମ୍ବରରେ ଅଛି ସେଇଟା ତୁମକୁ ମନେ ରଖିବା ଦରକାର ନାହିଁ ହେଲା। ତା ପାଇଁ କି ଟେନସନ୍ ନେବନି କି ଆମକୁ ସିରିଏଲି ମନେ ରଖିବାକୁ ପଡ଼ିବ। ଏଇଟା ହେଲା ଉପପାଦ୍ୟ 1, କିନ୍ତୁ ଏକ୍ଜାମ୍ରେ କେବେ ବି ଏମିତି କୋଶ୍ଚିନ୍ ଆସିବନି ଉପପାଦ୍ୟ 1 ପ୍ରମାଣ କର। ସେ ଲେଖିଥିବ ପ୍ରମାଣ କର ଯେ ପୁରା ଷ୍ଟେଟମେଣ୍ଟ ଦେଇଥିବ ହେଲା। ତ କେଉଁ ଉପପାଦ୍ୟ କେତେ ନମ୍ବର ଆସୁଛି ସେ ସିରିଏଲ୍ ମନେ ରଖିବା ଦରକାର ନାହିଁ, ଏଇଟା ଖାଲି ଆମେ ବହି ହିସାବରେ କରୁଛେ ତ ମୁଁ ସେଇଥିପାଇଁ ଉପପାଦ୍ୟ 1 ଲେଖିଦେଲି। ଆଚ୍ଛା, ତ ଏବେ ଦେଖ ତୁମେ ଆନ୍ସର୍ କେମିତି କରିବ। ଫାର୍ଷ୍ଟ ତୁମେ ଲେଖିବ ଗୋଟେ ସାମାନ୍ୟ କଥନ। ହେଲା, ସାମାନ୍ୟ କଥନରେ କ'ଣ ଲେଖିବ? ଯେଉଁ ଷ୍ଟେଟମେଣ୍ଟ ତୁମର କୋଶ୍ଚିନ୍ରେ ଥିବ ସେଇଟାକୁ ପୁରା କପି କରିବ, ଏଠି ଆଣିକି ପେଷ୍ଟ କରିବ। ମାନେ ଯାହା ଲେଖା ହେଇଥିବ କୋଶ୍ଚିନ୍ରେ, ପ୍ରମାଣ କର ଯେ ପରଠୁ ଯାହା ଲେଖା ହେଇଥିବ ସେଇଟାକୁ ପୁରା କପି କରିକି ଆଣି ପେଷ୍ଟ କରିବ। ଆଉ ପ୍ରମାଣ କର ଯେ ଲେଖିଦେବନି ନାଇଁ, କେବଳ ଷ୍ଟେଟମେଣ୍ଟଟା। ଠିକ୍ ଅଛି, ମାନେ ତାହେଲେ ଏଠି ମୁଁ କ'ଣ ଲେଖିବି? ଦୁଇଟି ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି। ମୁଁ ପୁରା ଲେଖୁନି, ବୁଝିଗଲ ତ? ଆଉ ହେଲା, ସାମାନ୍ୟ କଥନ ଏଇଟା ଲେଖିବ। ତାପରେ ଗୋଟେ ଲେଖିବ ଦତ୍ତ। ଦତ୍ତ ମାନେ କ'ଣ ନା ତୁମକୁ କୋଶ୍ଚିନ୍ରେ ଯେଉଁଟା ଦେଇଥିବ ସେଇଟା ହେଉଛି ତୁମର ଦତ୍ତ। ଆଉ ତାପରେ ଗୋଟେ ଚିତ୍ର ବି କରିବାକୁ ପଡ଼ିବ। ତ ମୁଁ ଏଠି ଗୋଟେ ଚିତ୍ର ବି କରିଦେଉଛି। ଦେଖ, ତୁମର ବୁକ୍ରେ ଯେମିତି ଚିତ୍ର ଦେଇଛି ମୁଁ ସେମିତି ଚିତ୍ର କରୁଛି। ନା, ଏଥିରେ ତ ଚିତ୍ର ହିଁ ନାହିଁ, ତ ଚିତ୍ରର ଟେନସନ୍ ଏଥିରେ ଉପପାଦ୍ୟ 1ରେ ନାହିଁ, ଉପପାଦ୍ୟ 2ରୁ ଚିତ୍ର କରିବାକୁ ପଡ଼ିବ। ହେଲା, ତ ଏଠି ଦତ୍ତରେ ଆମେ କ'ଣ ଲେଖିବା ନା L1 ଓ L2 ଦୁଇଟି ପୃଥକ ସରଳ ରେଖା। ଏଇଟା ହେଲା ଆମର ଦତ୍ତ ଗଲା, ଦତ୍ତ ଗଲା। ନେକ୍ସଟ ଆସୁଛି ଆମର ପ୍ରାମାଣ୍ୟ। ଏ ୱାର୍ଡ଼ ଗୁଡ଼ାକ ଟିକେ ମନେ ରଖିଥାଅ, ତୁମେ ଆଗରୁ ବି ଶୁଣିଥିବ, ସାଇନ୍ସରେ ବୋଧେ ଶୁଣିଥିବ। ପ୍ରାମାଣ୍ୟ ମାନେ କ'ଣ? ଯେଉଁଟା ପ୍ରମାଣ କରିବା ସେଇଟା ହେଉଛି ପ୍ରାମାଣ୍ୟ। ତ କୋଶ୍ଚିନ୍ ଦେଖ କ'ଣ ପ୍ରମାଣ କରିବାକୁ ଦେଇଛି କି ତାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ତ ଆମେ ସେୟା ଲେଖିଦେବା କି L1 ଓ L2ର ଏକାଧିକ ଛେଦବିନ୍ଦୁ ରହିପାରିବ ନାହିଁ। ଏଇଟା ଆମେ ପ୍ରୁଭ୍ କରିବା, ସେଥିପାଇଁ ଏଇଟା ମୁଁ ଲେଖିଲି ପ୍ରାମାଣ୍ୟରେ। ଠିକ୍ ଅଛି, ବାସ୍ ଏତିକି ଲେଖିଲା ପରେ ତାପରେ ଯିବ ପ୍ରମାଣକୁ। ଏଇଠି ଆମର ମେନ୍ ଖେଳ ଆରମ୍ଭ ହେବ। ଏଇଠି ଆମକୁ ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ କି ଏଇ ଜିନିଷଟାକୁ ଆମେ ପ୍ରୁଭ୍ କରିବା କେମିତି। ଠିକ୍ ଅଛି, ତ ଏଇଠି ଦେଖ ଉପପାଦ୍ୟ 1ଟାକୁ ବୁକ୍ରେ କେମିତି ପ୍ରୁଭ୍ କରାହେଇଛି। ଏଇ ଯେଉଁ ଏଇ ମେଥଡ଼ରେ ଏଇଟା ପ୍ରୁଭ୍ କରୁନି କି, ଏଇ ମେଥଡ଼ଟା ଗୋଟେ ବଢ଼ିଆ ମେଥଡ଼, ୟାକୁ କହନ୍ତି କଣ୍ଟ୍ରାଡିକ୍ଟୋରି ମେଥଡ଼। ତା ମାନେ କ'ଣ? ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏଇଟା, ଟିକେ ମନ ଦେଇକି ଶୁଣ। ଧର ତୁମକୁ କୁହାହେଇଛି ଗୋଟେ ଜିନିଷ ପ୍ରୁଭ୍ କରିବାକୁ, ହେଲା, ତମେ କ'ଣ କରିବ ନା ତମେ ଭାବିଦେବ କି ନାଇଁ ସେଇଟା ମିଛ କଥା। ହେଲା, ଗୋଟେ ଆଉ ଗୋଟେ ମାନେ ଗୋଟେ କ'ଣ କହିବି ତାକୁ, ଶସ୍ତା ଏକ୍ଜାମ୍ପଲ୍ ଦେଇକି ଗୋଟେ ବୁଝାଉଛି ଶୁଣ। ଧର ତୁମକୁ କୁହାହେଇଛି କି ପ୍ରୁଭ୍ କର ଆମ୍ବ ଭିତରେ ଟାକୁଆ ଅଛି। ଠିକ୍ ଅଛି, କ'ଣ ପ୍ରୁଭ୍ କରିବ? ଆମ୍ବ ଭିତରେ ଟାକୁଆ ଅଛି। ତ ତମେ କେମିତି ପ୍ରୁଭ୍ କରିବ? ତମେ ଆଗ କହିବ କି ଆଚ୍ଛା ମୁଁ ମାନି ନେଉଛି ଆମ୍ବ ଭିତରେ ଟାକୁଆ ନାହିଁ, ହେଲା, ମୁଁ ମାନି ନେଉଛି ଆମ୍ବ ଭିତରେ ଟାକୁଆ ନାହିଁ, ଏ ମାନି ନେଲ। ତାପରେ ତମେ ଆମ୍ବ ଖାଇବ ଯାଇକି, ଆଉ ଯେତେବେଳେ ଆମ୍ବ ଖାଇସାରିବ ଆମ୍ବ ଭିତରେ ଗୋଟେ ଟାକୁଆ ଆସିବ। ତ ସେଠି କହିବ କି ଦେଖ ମୁଁ ଷ୍ଟାର୍ଟିଂରୁ ମାନିଥିଲି ଆମ୍ବ ଭିତରେ ଟାକୁଆ ନାହିଁ, କିନ୍ତୁ ଏବେ ଆମ୍ବ ଭିତରୁ ଟାକୁଆ ବାହାରିଲା, ତା ମିନିଂ କ'ଣ ନା ମୁଁ ଷ୍ଟାର୍ଟିଂରୁ ଭୁଲ ଭାବିଥିଲି ଆମ୍ବ ଭିତରେ ଟାକୁଆ ଅଛି, ପ୍ରୁଭ୍ ହେଇଗଲା। ଠିକ୍ ଅଛି, ମଜାଦାର ଜିନିଷ ନା। ତ ଏଇଟା ବି ସେମିତି ପ୍ରୁଭ୍ କରାହେଇଛି। ଦେଖ ସେ ପ୍ରଥମେ କରିଛି କି ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହଁ। ପ୍ରାମାଣ୍ୟ ଉକ୍ତି ମାନେ କ'ଣ କି ଦୁଇଟା ସରଳରେଖା ମାନେ ମ୍ୟାକ୍ସିମମ୍ ଗୋଟେ ବିନ୍ଦୁରେ ଛେଦ କରିପାରିବେ, ଦୁଇଟା ଛେଦବିନ୍ଦୁ ନାହିଁ। ସେ କରିଦେଲା କି ମନେକର ଏଇଟା ସତ୍ୟ ନୁହଁ, ମାନେ ମନେକର ଏଇଟା ଭୁଲ କଥା ସେ ଲେଖା ହେଇଛି। ଆଉ ତାପରେ ଏବେ ଲାଷ୍ଟକୁ ଆମେ ଦେଖେଇବା କି ନାଇଁ ଏଇଟା ଭୁଲ କଥା। ବୁଝିପାରୁଛ ତ? ମାନେ ଆମେ ଯେଉଁ ଭାବିଥିଲେ କି ଏଇଟା ଭୁଲ ବୋଲି, ସେଇଟା ଭୁଲ କଥା, ମାନେ ଅରିଜିନାଲଟା ଠିକ୍। ତ ଦେଖ କେମିତି କରାହେଇଛି। ଆମେ ଏବେ କ'ଣ ମାନିନେଲେ ନା L1 ଆଉ L2 ଯେଉଁ ତାର ଦୁଇଟା ଛେଦବିନ୍ଦୁ ଅଛି, ଏହା ମାନିନେଲେ। ତ ଅତି କମ୍ରେ ଏହାର ଦୁଇଟା ଛେଦବିନ୍ଦୁ ରହିବ। ତ ସେଇ ଦୁଇଟା ଛେଦବିନ୍ଦୁକୁ ମୁଁ ମନେ ମନେ P ଆଉ Q ଦୁଇଟା ନାଁ ଦେଇଦେଉଛି। ହେଲା, ଆକ୍ଚୁଆଲି ସେମିତି ପସିବୁଲ୍ ନୁହଁ, କିନ୍ତୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ନା। ତ ମୁଁ କେମିତି ପ୍ରୁଭ୍ କରୁଛି ଜାଣିପାରୁଛ ତ? ଆଗ ଭାବିଦେଲି କି ମନେକର ଦୁଇଟା ଛେଦବିନ୍ଦୁ ଅଛି, ପରେ ଦେଖେଇଦେବି କି ନା ନା ଦୁଇଟା ଛେଦବିନ୍ଦୁ ନାହିଁ, ତ ଆମ କାମ ପ୍ରୁଭ୍ ହେଇଯିବ। ହେଲା, ତ ଦୁଇଟା ଛେଦବିନ୍ଦୁ ଯେଉଁ ଅଛି ତାକୁ ମୁଁ ନେଇଗଲି P ଆଉ Q। ଠିକ୍ ଅଛି। ଆଚ୍ଛା, ଏବେ ଯେଉଁ P Q ଦୁଇଟା ଅଲଗା ଅଲଗା ବିନ୍ଦୁ ହେଲା, ତ ତୁମେ ମୋତେ ଟିକେ 8 କ୍ଲାସ୍ କଥା ମନେ ପକାଇ କୁହ। ଏଇଟା ଆକ୍ଚୁଆଲି 9thରେ ବି ଅଛି, କିନ୍ତୁ ତୁମେ 8ରେ ପଢ଼ିଛ, ଟିକେ ମନେ ପକାଅ। ଦୁଇଟା ଅଲଗା ଅଲଗା ବିନ୍ଦୁ ଦେଇକି ଆମର କେତେଟା ସରଳରେଖା ଯାଇପାରିବ? ପଢ଼ିଛ ନା 8ରେ? ଗୋଟିଏ ହିଁ ସରଳରେଖା ଯାଇପାରିବ ଦୁଇଟା ବିନ୍ଦୁ ଦେଇକି। ୟାର ଗୋଟେ ଫର୍ମୁଲା ଥିଲା, କିନ୍ତୁ ସେ ଫର୍ମୁଲା ଏବେ ମନେ ପକାଇବା ଦରକାର ନାହିଁ। ଦୁଇଟା ବିନ୍ଦୁ ଅଛି ମାନେ ତା ଭିତରେ ଗୋଟିଏ ହିଁ ସରଳରେଖା ଯାଇପାରିବ, ଏଇଟା ତୁମେ ଜାଣିଛ। ତ ଯଦି ଦୁଇଟା ବିନ୍ଦୁ ମାନେ ସେ ଏଇ ସରଳରେଖାଟା ଦୁଇଟା ବିନ୍ଦୁରେ ଛେଦ କରୁଛି, ଯେଉଁ ଦୁଇଟା କି ହେଲା P ଆଉ Q, ତାହେଲେ ତା ଭିତରେ ଗୋଟିଏ ହିଁ ସରଳରେଖା ଯାଇପାରିବ, ଗୋଟିଏ ସିଙ୍ଗଲ ସରଳରେଖା, ଯେଉଁଟାକୁ ଆମେ PQ ନାଁ ଦେଇପାରିବା। ଆଚ୍ଛା, ଏବେ ଆମେ କ'ଣ କହିଥିଲେ କି L1 L2 ସେଇ ଯେଉଁ P ଆଉ Q ଦୁଇଟାରେ ଛେଦ କରନ୍ତି। ତ ଧରିନିଅ ଆମର L1ଟା ଏମିତି ହେଇଥିବ, ଏମିତି ତ ପସିବୁଲ୍ ନୁହଁ, ମୁଁ ଗୋଟେ ସେମିତି ନେଇଗଲି, ଆଉ L2ଟା ଏମିତି ହେଇଥିବ। ହେଲା, ତ ଦୁଇଟା ବିନ୍ଦୁରେ ଛେଦ କରୁଛି, ଇଏ ଗୋଟେ ବିନ୍ଦୁ ହେଲା P, ଇଏ ଗୋଟେ ବିନ୍ଦୁ ହେଲା Q। ତ ସେ ଯେଉଁ P ଆଉ Q ବିନ୍ଦୁ ସେଟା L1 L2 ଉପରେ ରହୁଛି ନା ନାହିଁ? ଆଉ ଏବେ ମୁଁ ପୁଣି କହିଲି କି ପି କ୍ୟୁ ଦେଇକି ଗୋଟିଏ ସରଳରେଖା ଯାଇପାରିବ, ସେଟା ହେଉଛି ପି କ୍ୟୁ ସରଳରେଖା। ତାର ମିନିଂ ଏଇଆ କି ପି କ୍ୟୁ ସରଳରେଖା ଯିଏ, L1 ସରଳରେଖା ବି ସିଏ ହେବ, L2 ସରଳରେଖା ବି ସିଏ ହେବ। ମାନେ ବୁଝିପାରୁଛ? ଏଠି ଆମେ ଦେଖେଇଦେଲେ କି L1 ସରଳରେଖା ଯିଏ, L2 ସରଳରେଖା ସିଏ। କିନ୍ତୁ ଷ୍ଟାର୍ଟିଂରୁ ଆମେ କ'ଣ ଭାବିଥିଲେ କି ନାଇଁ, L1 L2 ଦୁଇଟା ଅଲଗା ସରଳରେଖା, ଯିଏକି ଦୁଇଟା ଅଲଗା ଅଲଗା ବିନ୍ଦୁରେ ଛେଦ କରନ୍ତି। ଆମର କିନ୍ତୁ ଏଠି ଆସିଲା କ'ଣ ନା L1 ଯିଏ, L2 ସିଏ। ତ ଆମେ ଏଇଠି ଯେଉଁ ଏଇଟା ଭାବିଥିଲେ, ଏଇଟା ଭୁଲ ଭାବିଥିଲେ। ତ ସେଇଥିପାଇଁ ତଳେ ଲେଖା ହେଇଛି ଦେଖ, ତେଣୁ ପ୍ରମାଣ ଆରମ୍ଭରୁ ଆମେ ମାନି ନେଇଥିବା ଉକ୍ତିଟି ମିଥ୍ୟା ଅଟେ। ହେଲା, ବାସ୍ ଆମର ଏବେ ପ୍ରୁଭ୍ ହେଇଗଲା L1 L2ର ଏକାଧିକ ଛେଦବିନ୍ଦୁ ରହିବା ପ୍ରମାଣିତ। ତ ଏଇ ଉପପାଦ୍ୟଟା କେବଳ ଏଇଟା ଗୋଟେ ଅଲଗା ମେଥଡ଼ରେ କରାହେଇଥିଲା ବୋଲି ଟିକେ କମ୍ପ୍ଲିକେଟେଡ଼ ଲାଗୁଛି। ଯଦି ଏ ଭିଡ଼ିଓଟାକୁ ତୁମେ ଦୁଇ ତିନି ଥର ଦେଖିଦେବ, ବୁଝିଯିବ ଏଥିରେ କ'ଣ କୁହାହେଇଛି। କିନ୍ତୁ ଆଗକୁ ଯେଉଁ ସବୁ ଉପପାଦ୍ୟ ଅଛି, ସେ ଉପପାଦ୍ୟ ବହୁତ ହି ସହଜ, ୟା ପରେ ଆଉ କିଛି ତୁମକୁ ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ଉପପାଦ୍ୟ 2 କରିବା, ତା ସହିତ ଆଉ କିଛି ଡିଡକ୍ସନ୍ ବି କରିବା। ସେଥିପାଇଁ ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅ।